ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧିତ ରୋଗ ସୃଷ୍ଟି ହୁଏ କ'ଣ ପାଇଁ ଏବଂ ବ୍ୟକ୍ତିବିଶେଷ ରୋଗରେ କ'ଣ ପାଇଁ ପଡ଼ନ୍ତି ଏବଂ ଏଥିରେ ବାସ୍ତୁର ଭୂମିକା କ'ଣ ରହିଛି, ସେ ବିଷୟରେ ଆଜିର ଆଲୋଚନା। ବାସ୍ତୁର କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି ଏବଂ ବ୍ୟକ୍ତିବିଶେଷର ସ୍ୱାସ୍ଥ୍ୟହାନି କ'ଣ ପାଇଁ ଘଟେ ଏବଂ ସ୍ୱାସ୍ଥ୍ୟହାନି ଘଟିବାର ମୁଖ୍ୟ କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟହାନି ହେବାର ମୁଖ୍ୟ କାରଣ ବାସ୍ତୁ ହିସାବରେ କ'ଣ ରହୁଛି ଏବଂ ଜ୍ୟୋତିଷ ହିସାବରେ କ'ଣ ରହୁଛି? ଯଦି ବ୍ୟକ୍ତିବିଶେଷର ଲଗ୍ନସ୍ଥ, ଦ୍ୱିତୀୟସ୍ଥ, ଷଷ୍ଠସ୍ଥ, ଅଷ୍ଟମସ୍ଥ, ଦ୍ୱାଦଶସ୍ଥ ଗ୍ରହ କ୍ରୂର ଏବଂ ପାପୀ ଏବଂ କୌଣସି ପ୍ରକାରର ଖରାପ ଯୋଗ ସୃଷ୍ଟି କରୁଛନ୍ତି, ଲଗ୍ନସ୍ଥ ଗ୍ରହ ଖରାପ ପ୍ରଭାବରେ ଅଛନ୍ତି, ଶନି ମଙ୍ଗଳ ସହିତ ଅଛନ୍ତି, ଶନି ରାହୁ ସହିତ ଅଛନ୍ତି, ମଙ୍ଗଳ ରାହୁ ସହିତ ଅଛନ୍ତି, ବୃହସ୍ପତି ରାହୁ ସହିତ ଅଛନ୍ତି, ଷଷ୍ଠରେ ବୃହସ୍ପତି ରାହୁ ସହିତ ଅଛନ୍ତି କି ଅଷ୍ଟମରେ ବୃହସ୍ପତି ରାହୁ ସହିତ ଅଛନ୍ତି କି ମଙ୍ଗଳ ରାହୁଙ୍କ ସହିତ ଅଷ୍ଟମରେ ଅଛନ୍ତି, ଷଷ୍ଠରେ ଅଛନ୍ତି ବା ଦ୍ୱାଦଶରେ ଅଛନ୍ତି। ମୁଖ୍ୟତଃ ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଓ ଲଗ୍ନ ଏ ଚାରୋଟି ସ୍ଥାନ ଶାରୀରିକ ପୀଡ଼ା ପ୍ରତି, ଶାରୀରିକ କଷ୍ଟ ପ୍ରତି କେଉଁ ପ୍ରକାରର ଦଣ୍ଡ ପ୍ରାପ୍ତ ହେବାର ଥାଏ, ବର୍ତ୍ତମାନ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଓ ମହାଦଶାକୁ ବିଚାର କରି ଏସବୁ ସ୍ଥାନ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଥାଏ। ଅନେକ ପ୍ରକାରର ବିଚାର ମଧ୍ୟ ଆହୁରି ଅଛି, ଏ ସ୍ୱଳ୍ପ ସମୟ ମଧ୍ୟରେ ତାହା ଆଲୋଚନା କରିବା ସମ୍ଭବପର ନୁହେଁ। କିନ୍ତୁ ସାଧାରଣତଃ ଲଗ୍ନ, ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ ସ୍ଥାନ ଏବଂ ବର୍ତ୍ତମାନର ଚଳିତ ଗ୍ରହଦଶା ଉପରେ ନିର୍ଭର କରେ ସ୍ୱାସ୍ଥ୍ୟଗତ ସମସ୍ୟା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବାସ୍ତୁ ହିସାବରେ ସେଇ ବିଷୟକୁ ଆଲୋଚନା କରିବା ଯେ ସ୍ୱାସ୍ଥ୍ୟ ହାନି କ'ଣ ପାଇଁ ଘଟେ, ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କ'ଣ ପାଇଁ ବାଧାପ୍ରାପ୍ତ ହୁଏ, କଷ୍ଟପ୍ରାପ୍ତ କରେ ଏବଂ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଭୋଗ କରେ। ଏବେ ଯଦି ବାସ୍ତୁ ହିସାବରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଯଦି ବ୍ୟକ୍ତି ବିଶେଷର ଦକ୍ଷିଣ ଦିଗରେ କୂଅ ଥାଏ, ତାହେଲେ ବ୍ୟକ୍ତି ବିଶେଷ ଶାରୀରିକ ପୀଡ଼ା ଭୋଗ କରେ ବା ଶାରୀରିକ ଜନିତ କୌଣସି ପ୍ରକାରର କ୍ଲେଶ, ପୀଡ଼ା, ଯନ୍ତ୍ରଣା ପ୍ରାପ୍ତ କରେ ବ୍ୟକ୍ତି ବିଶେଷ। ଯଦି ଗୃହର ନୈଋତ୍ୟ କୋଣରେ କୌଣସି ଗର୍ତ୍ତ ଥାଏ ବା ଖାଲ ଥାଏ, ତାହେଲେ ବ୍ୟକ୍ତିବିଶେଷ ମଧ୍ୟ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରେ। କୌଣସି ପ୍ରକାରର ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ସେ ପଡ଼ିପାରେ। ଉତ୍ତର ପଟ ଦକ୍ଷିଣ ପୂର୍ବ ପଟ ଠାରୁ ଯଦି ଉଚ୍ଚା ଥାଏ, ଗୃହର ଉତ୍ତର ପଟ ଯଦି ଦକ୍ଷିଣ ଓ ପୂର୍ବ ପଟ ଠାରୁ ଉଚ୍ଚା ଥାଏ, ତେବେ ବ୍ୟକ୍ତି ବିଶେଷ ମଧ୍ୟ ଶାରୀରିକ କ୍ଲେଶ, ଶାରୀରିକ ପୀଡ଼ା ଓ ଶାରୀରିକ ଯନ୍ତ୍ରଣାର ଶିକାର ହୁଏ। ଯଦି ଗୃହର ଐଶାନ୍ୟ କୋଣ କିମ୍ବା ନୈଋତ୍ୟ କୋଣରେ ରୋଷଘର ନିର୍ମାଣ କରାଯାଇଥାଏ, ତେବେ ଗୃହକର୍ତ୍ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଘର ମଝିରେ, ବ୍ରହ୍ମସ୍ଥାନରେ ଘରର ମଝିରେ ଯଦି ପାଣି ପଡ଼ୁଥାଏ, ତେବେ ମଧ୍ୟ ଗୃହକର୍ତ୍ତାଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେଇଥାଏ। ଯଦି ଚାରିପଟକୁ ଗୃହର ଅଗଣା, ଯଦି ଚାରିପଟକୁ ଗୃହର ଅଗଣା ନିମ୍ନ ଅର୍ଥାତ୍ ଗଡ଼ାଣିଆ ହେଇଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ଶାରୀରିକ ଯନ୍ତ୍ରଣାର ଶିକାର ହୁଏ। ପ୍ରବେଶ ଦ୍ୱାର ସାମ୍ନାରେ ଯଦି କୂଅ ଥାଏ, ଯଦି ଗୃହକର୍ତ୍ତାଙ୍କର ପ୍ରବେଶ ଦ୍ୱାର ସାମ୍ନାରେ କୂଅ ଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ଶାରୀରିକ ଯନ୍ତ୍ରଣା ଭୋଗ କରେ। ପ୍ରବେଶ ଦ୍ୱାର ମଧ୍ୟ ନିକଟରେ ମଧ୍ୟ ଯଦି ବର୍ତ୍ତମାନ ସମୟର ନଳକୂପ ବି ଥାଏ, ବ୍ୟକ୍ତିବିଶେଷ ଶାରୀରିକ ଯନ୍ତ୍ରଣାର ଶିକାର ହୁଏ। ଅଗ୍ନିକୋଣ ଯଦି ବୃଦ୍ଧି ହେଇଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ଶାରୀରିକ ଯନ୍ତ୍ରଣାର ଶିକାର ହୁଏ। ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ ରଖି ଯଦି ବ୍ୟକ୍ତିବିଶେଷ ଶୋଉଥାନ୍ତି, ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଯଦି ବ୍ୟକ୍ତିବିଶେଷ ଗୃହକର୍ତ୍ତା ଶୟନ କରୁଥାନ୍ତି, ତେବେ ମଧ୍ୟ ଶାରୀରିକ ଅସୁସ୍ଥତା ପ୍ରାପ୍ତ ହୁଏ। ଗୃହର ଦକ୍ଷିଣ କିମ୍ବା ପଶ୍ଚିମ ପଟେ ଯଦି ମଇଳା ପାଣି ଜମା ହୋଇ ରହୁଥାଏ, ସେଥିପାଇଁ ମଧ୍ୟ ଗୃହକର୍ତ୍ତା ଶାରୀରିକ ଅସୁସ୍ଥତାର ଶିକାର ହୁଏ। କୌଣସି ବଡ଼ ଗଛ ବା କୋଠାର ଛାଇ 9ଟାରୁ 3ଟା ପର୍ଯ୍ୟନ୍ତ ଯଦି ଗୃହକର୍ତ୍ତାର ଗୃହ ଉପରେ ପଡ଼ୁଥାଏ, କୌଣସି ବଡ଼ ଗଛ ବା ବଡ଼ କୋଠାର ଛାଇ ଯଦି ଗୃହକର୍ତ୍ତାଙ୍କ ଗୃହ ଉପରେ ସକାଳ 9ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ପଡ଼ୁଥାଏ, ତେବେ ଗୃହକର୍ତ୍ତା ଶାରୀରିକ ଅସୁସ୍ଥତାର ଶିକାର ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଜୋତା ଓ ଚପଲ ପିନ୍ଧି ଯଦି ଘରେ ପଶୁଥାନ୍ତି ଗୃହକର୍ତ୍ତା ବେଡ଼ରୁମ୍ରେ, ତେବେ ମଧ୍ୟ ତାଙ୍କ ଶରୀର ଅସୁସ୍ଥ ରୁହେ। ଯଦି ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ କୌଣସି ଖମ୍ବ ଥାଏ, ତେବେ ମଧ୍ୟ ଗୃହକର୍ତ୍ତାଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତ ହୁଏ। କୌଣସି ଘରର କବାଟ ଯଦି ଆପେ ଆପେ ଖୋଲିଯାଏ କିମ୍ବା କବାଟ ଖୋଲିଲା ସମୟରେ ଯଦି କୌଣସି ପ୍ରକାରର ଆବାଜ ହେଉଥାଏ କବ୍ଜାର ବା କବାଟର, ତେବେ ତାହା ପରିବର୍ତ୍ତନ କରେଇ ନିଅନ୍ତୁ, ନଚେତ୍ ଗୃହକର୍ତ୍ତାଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ସହିତ ଶାରୀରିକ ଅସୁସ୍ଥତାର ଅନେକ ସାମଞ୍ଜସ୍ୟ ଅଛି ଏବଂ ଅନେକ ପ୍ରକାରର କନେକ୍ସନ୍ ମଧ୍ୟ ଅଛି। ତେଣୁ ଯେଉଁ ବାସ୍ତୁରେ ଗୃହକର୍ତ୍ତା ବସବାସ କରନ୍ତି, ସେ ବାସ୍ତୁ ମଧ୍ୟରେ ଯଦି ଏହି ଏହି ପ୍ରକାରର ପ୍ରୋବ୍ଲେମ୍ ଥାଏ, ତେବେ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ପ୍ରକାରର କୌଣସି ପ୍ରକାର ବାସ୍ତୁ ନଥାଏ, ଅର୍ଥାତ୍ ଏ ପ୍ରକାରର ବାସ୍ତୁ ଆପଣଙ୍କ ଗୃହରେ ନାହିଁ, କିନ୍ତୁ ଆପଣ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀର ବର୍ତ୍ତମାନ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାକୁ ବିଚାରକୁ ନେଇ ତାହା ଚେକ୍ କରେଇ ନେବାର ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।